କୁଚିଣ୍ଡା ବ୍ଲକ କୁସୁମୀ ଟାଇଁସର ପଞ୍ଚାୟତର କଦୋପଡା ଗ୍ରାମର ଏକ ଆଦିବାସୀ ପରିବାରରେ ଜନ୍ମିତ କରିସ୍ମା କିସାନ ଏବେ ସାଜିଛନ୍ତି କ୍ରୀଡା ଜଗତର ଅନ୍ୟତମ ଉଜ୍ଜ୍ୱଳ ହୀରକ। ସାଉଥ କୋରିଆର ସିଞ୍ଚନ ସହରରେ ଅନୁଷ୍ଠିତ ଆନ୍ତର୍ଜାତିକ ଟେନିସ ପ୍ରତିଯୋଗିତାରେ ସେ ଭୁବନେଶ୍ୱରର କିସ୍ ଅନୁଷ୍ଠାନ ପକ୍ଷରୁ ଅଂଶଗ୍ରହଣ କରି ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ଆଦିବାସୀ ସମାଜ ପାଇଁ, ସର୍ବୋପରି କୁଚିଣ୍ଡା ଅଞ୍ଚଳବାସୀଙ୍କ ପାଇଁ ସାଜିଛନ୍ତି ଗର୍ବ ଓ ଗୌରବର ବିଷୟ। ଏହା ପୂର୍ବରୁ କୁଚିଣ୍ଡା ଏନ.ଏ.ସିର ମନ୍ତ୍ରୀମୁଣ୍ଡା ଗ୍ରାମର ସୁପୁତ୍ର ବିନୟ କିସାନ ଅଞ୍ଚଳର ପ୍ରଥମ ଆଦିବାସୀ ପ୍ରତିଭା ଭାବେ ଆନ୍ତର୍ଜାତିକ କ୍ରୀଡା ଜଗତରେ ପାଦ ଦେଇଥିଲେ। ହେଲେ ସୁଶ୍ରୀ କରିସ୍ମା କିସାନ ବିନୟଙ୍କ ଠାରୁ ମଧ୍ୟ ଉତ୍ତମ ପ୍ରଦର୍ଶନ କରି ଜଣେ ମହିଳା ଖେଳାଳି ଭାବେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ଅବସରରେ କୁଚିଣ୍ଡା ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ ପକ୍ଷରୁ ପୃଥିବୀ ଦିବସ ପାଳନ ଉପଲକ୍ଷେ କୁସୁମୀ ଟାଇଁସର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ କୁଚିଣ୍ଡା ନାଗରିକ ସମ୍ମାନ ଦ୍ୱାରା କରିସ୍ମାଙ୍କୁ ସମ୍ମାନିତ କରାଯାଇଥିଲା। ଛାତ୍ର ନେତା ଅସୀମ ପଟେଲଙ୍କ ପ୍ରାରମ୍ଭିକ ସୂଚନା ପରେ ପୂର୍ବତନ କୁଚିଣ୍ଡା ବ୍ଲକ ଚେୟାରମ୍ୟାନ କରୁଣାକର କିଷାନଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ସୁବାସ ନାୟକ ମୁଖ୍ୟ ବକ୍ତା ଭାବେ ଓ ସୁରେନ୍ଦ୍ର ପଟେଲ, ରାଜେନ୍ଦ୍ର ଭଇଁସା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଶେଷରେ କୁସୁମୀ ଲ୍ୟାମ୍ପ କାର୍ଯ୍ୟାଳୟର ପୂର୍ବତନ ସଭାପତି ବିପ୍ରଚରଣ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। କଦୋପଡ଼ା ନିବାସୀ ଜିତେନ୍ଦ୍ର କିଷାନଙ୍କ ଦ୍ୱିତୀୟ କନ୍ୟା ହେଉଛନ୍ତି କରିସ୍ମା। ଜିତେନ୍ଦ୍ରଙ୍କୁ ଚାରିଗୋଟି କନ୍ୟା ସନ୍ତାନ। ସବା ବଡ଼ ବିବାହିତା ଓ ସେ ଏ ବର୍ଷ ସିଟି ପରୀକ୍ଷା ଦେଇଛନ୍ତି। ଦ୍ୱିତୀୟ କରିସ୍ମା। ସେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଟାଇଁସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଲେ। ଏହାପରେ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ରେ ନାମ ଲେଖାଇ ଯୁକ୍ତ 2 ଶିକ୍ଷା ସମାପ୍ତ କରି ଏବେ ବିବିଏ ପ୍ରଥମ ବର୍ଷରେ ପଢ଼ୁଛନ୍ତି। ସେଭଳି ତାଙ୍କ ଅନ୍ୟ ସାନ ଦୁଇ ଭଉଣୀ ତାଙ୍କଠୁ ତଳ ଶ୍ରେଣୀମାନଙ୍କରେ ପଢ଼ନ୍ତି। ମାତ୍ର ଗୋଟାଏ ଏକର ଜମିର ମାଲିକ ଅଟନ୍ତି ଜିତେନ୍ଦ୍ର। ତଥାପି ନିଜ କନ୍ୟା ସନ୍ତାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ତାଙ୍କ ପ୍ରଯତ୍ନ ପ୍ରଶଂସନୀୟ। ସୁଶ୍ରୀ କରିସ୍ମା ଏହା ପୂର୍ବରୁ ଭାରତର ବିଭିନ୍ନ ସ୍ଥାନ ଯଥା ଦିଲ୍ଲୀ, ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ଓ ମଧ୍ୟପ୍ରଦେଶ ପ୍ରଭୃତି ସ୍ଥାନରେ ଅନୁଷ୍ଠିତ ବହୁ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିସାରିଛନ୍ତି। ତାଙ୍କ ବିଜୟ ଲକ୍ଷ୍ୟ ଦିନେ ଟେନିସ୍ ଖେଳକୁ ଦେଶର ସ୍ୱତନ୍ତ୍ର ସ୍ଥାନ ଦେବ ବୋଲି କରିସ୍ମା କହିଥିବା ବେଳେ 2022ରେ ଅନୁଷ୍ଠିତ ହେବାକୁ ଯାଉଥିବା ଏସିଆନ୍ ଗେମ୍ରେ ସ୍ଥାନ ପାଇବା ପାଇଁ ଏବେ ପ୍ରୟାସରତ ଥିବା ସୂଚନା ଦେଇଛନ୍ତି। ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।